କରୋନା ମହାମାରୀ ସମୟରେ କଟକଣା କାରଣରୁ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ଆଉ ଘରେ ବସି କରିବେ କ'ଣ? କିଛି ପ୍ରତିଭାବାନ ଯୁବକ ଯୁବତୀ ଏହି ସମୟରେ ଘରେ ତିଆରି କରିଛନ୍ତି କୁନି କୁନି ରଥ। ପୁରୀର ସସ୍ମିତା ମହାରଣା 2000ରୁ ଅଧିକ ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି ରଥ। ସେଭଳି 10,000ରୁ ଅଧିକ ଦିଆସିଲ କାଠିରେ ପୁରୀର ଶାଶ୍ୱତ ତିଆରି କରିଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କ ରଥ। ଜଟଣୀର ଈଶ୍ୱର ରାଓ ଦିଆସିଲ କାଠିରେ ତିନି କୁନି ରଥ ତିଆରି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଆପଣ ଚର୍ମଚକ୍ଷୁରେ ପୁରୀର ରଥଯାତ୍ରା ଦେଖିଥିବେ, ହେଲେ ଏପରି ରଥ କେବେ ଆଗରୁ ଦେଖିନଥିବେ। ବଡ଼ ଦାଣ୍ଡରେ ଠିଆ ହୋଇଛି ଏକ କୁନି ରଥ, ଆଉ ତା ଭିତରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ବଡ଼ଦାଣ୍ଡରେ ଏହି କୁନି ରଥର ପ୍ରଚ୍ଛଦପଟରେ ଠିଆ ହୋଇ ରହିଛି ନିର୍ମାଣାଧୀନ ନନ୍ଦିଘୋଷ। ପୁରୀର ଜଣେ କଲେଜ ଛାତ୍ରୀ ସୁସ୍ମିତା ମହାରଣାଙ୍କର ନିଖୁଣ କଳାକୃତି ଅନେକଙ୍କୁ ଆକର୍ଷିତ କରିଛି। ସେ ବି ଗଢ଼ିଛନ୍ତି ଆଇସ୍କ୍ରିମ୍ କାଠିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଅବିକଳ ପ୍ରତିକୃତି। ସ୍ନାନବେଦୀରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରିଲେ ନାହିଁ, ପୁଣି ରଥଯାତ୍ରା ବି ହେବ ବିନା ଭକ୍ତରେ। ଭକ୍ତ ସାଲବେଗ ଭଳି ଆଇସ୍କ୍ରିମ୍ କାଠିରେ ଗଢ଼ିଛନ୍ତି ନନ୍ଦିଘୋଷ ରଥ। ଗଢ଼ିବା ପାଇଁ ତାଙ୍କୁ 7 ଦିନ ସମୟ ଲାଗିଥିବା ବେଳେ 2000ରୁ ଅଧିକ ଆଇସ୍କ୍ରିମ୍ କାଠିରେ ପ୍ରସ୍ତୁତ କରିଛନ୍ତି ଏହି କୁନି ରଥ।
ମୁଁ ଆସିକି ସବୁବେଳେ ନନ୍ଦିଘୋଷକୁ ଦେଖେ ମଧ୍ୟ, କେମିତି ରଥଟା କେମିତି କ'ଣ କରିବି। ତାପରେ ଆସିକି ଦେଖିଲି, ତାପରେ ମୁଁ ଜାଣିପାରିଲି କି ଏମିତି ହେବ, କଲି। ତାପରେ ଯେତିକି ମିଷ୍ଟେକ୍ ଅଛି ଯାହା, ମୁଁ ନେକ୍ସଟ ଟାଇମ୍କୁ ଭଲ କରିବାକୁ ଚେଷ୍ଟା କରିବି। ବହୁତ କଷ୍ଟ, ରାତି ଦିନ ବହୁତ ମୁଁ ମେହନତ କରିକି କରିଛି, ଆଉ ଆଗକୁ ବି ଭଲ କରିବି।
ସସ୍ମିତାଙ୍କ ପରି ପୁରୀ ଜିଲ୍ଲା କୁମ୍ଭାରପଡ଼ା ସାହିର ଯୁବକ ଶାଶ୍ୱତ ରଞ୍ଜନ ସାହୁ ମଧ୍ୟ ଏହି ରଥ ତିଆରି କରିଛନ୍ତି। ଏ ରଥ ତିଆରି ହୋଇଛି ଦିଆସିଲ କାଠିରେ। ପ୍ରାୟ 10,220ଟି ଦିଆସିଲ କାଠି ବ୍ୟବହାର କରି ଶାଶ୍ୱତ ତିଆରି କରିଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କ ରଥ। ପ୍ରତ୍ୟେକ ଦିନ ରଥ ଖଳାକୁ ଯାଇ ରଥ ନିର୍ମାଣର ଶୈଳୀ ଦେଖିବା ସହିତ ଘରେ ଏହାକୁ 11 ଦିନରେ ପ୍ରସ୍ତୁତ କରିଛନ୍ତି। ଏହି ଦିଆସିଲ କାଠିର ରଥର ଉଚ୍ଚତା 32 ଇଞ୍ଚ ଏବଂ ଚଉଡ଼ା ପ୍ରାୟ 14 ଇଞ୍ଚ। ରଥ ତିଆରି କରିବା ସହିତ ରଥ ମଧ୍ୟରେ ପ୍ରଭୁ ବଳଭଦ୍ରଙ୍କୁ ସ୍ଥାନ ବି ଦେଇଛନ୍ତି ଏହି ଯୁବଶିଳ୍ପୀ।
ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 11 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 32 ଇଞ୍ଚ ଓ ଚଉଡ଼ା 14 ଇଞ୍ଚ ରହିଛି। ଏଥିରେ 10,220ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା କରୋନା ମହାମାରୀ କାରଣରୁ। ଏ ବର୍ଷ ମଧ୍ୟ ସେହିପରି ଅନୁଷ୍ଠିତ ହେବ। ଏଣୁ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିପାରିବେନି। ଏହି କାରଣରୁ ମୁଁ ଏହାକୁ ପ୍ରସ୍ତୁତ କରି ମୋ ନିଜ ଘରେ ଚଲାଉଛି।
ଭୁବନେଶ୍ୱର ଉପକଣ୍ଠ ଜଟଣୀରେ ମହାପ୍ରଭୁଙ୍କର କୁନି ରଥ। ଉଚ୍ଚତା ମାତ୍ର 4.4 ଇଞ୍ଚ। ଏତେ କମ୍ ଉଚ୍ଚତାର ମହାପ୍ରଭୁଙ୍କର ରଥ ନିର୍ମାଣ କରିଥିବା ଯୁବକ ହେଉଛନ୍ତି ଈଶ୍ୱର ରାଓ। ଏହି କୁନି ରଥକୁ ଆପଣ ହାତ ପାପୁଲିରେ ମଧ୍ୟ ଧରିପାରିବେ। ପ୍ରାୟ 435ଟି ଦିଆସିଲ କାଠିରେ ସେ ଏହି କୁନି ରଥ ନିର୍ମାଣ କରିଛନ୍ତି। ସବୁଠୁ ବଡ଼ କଥା, ଈଶ୍ୱର ରାଓ ପୁରୀର ବଡ଼ଦାଣ୍ଡରେ ଠିଆ ହୋଇଥିବା ତିନିଟି ରଥ ପରି କୁନି କୁନି ତିନୋଟି ରଥ ନିର୍ମାଣ କରିଛନ୍ତି, ଯାହା ଏବେ ଚର୍ଚ୍ଚାରେ ରହିଛି।
ଏ ବର୍ଷ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ ତିନିଟା ରଥ କରିଥିଲି। ସେଇଟା ବି ଡିଆସିଲି କାଠିକୁ ନେଇକି ଟୋଟାଲ୍ 435 ଡିଆସିଲି କାଠିକୁ ନେଇ ମୁଁ ରଥ ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି 4.5 ଇଞ୍ଚ। ତା ଭିତରେ ମୂର୍ତ୍ତି ସେଇଟା ବି ନିମ୍ବ କାଠରେ ତିଆରି ହେଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 9 ଦିନ ସମୟ ଲାଗିଲା।
ସେହିପରି ରାଜଧାନୀର ଷ୍ଟେଟ୍ ବ୍ୟାଙ୍କ ଆଗରେ ଶିଳ୍ପୀ ସୁବଳ ମହାରଣା ତିଆରି କରିଛନ୍ତି ବିଶାଳ ବାଲୁକା କଳା।
ଏହି ବାଲୁକା କଳାରେ ସ୍ଥାନ ପାଇଛନ୍ତି ମହାପ୍ରଭୁ ଜଗନ୍ନାଥ। କରୋନା ସମୟରେ ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସୁରକ୍ଷିତ ରହିବାର ବାର୍ତ୍ତା ପ୍ରଦାନ କରିଛନ୍ତି ସୁବଳ ମହାରଣା। ଏହାକୁ ଦେଖିବା ଲୋକ ଘଡ଼ିଏ ଅଟକିଯିବ ନିଶ୍ଚୟ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।